ପୂର୍ବଜନ୍ମର କର୍ମଫଳ ତ ଆମର ଭାଗବତରେ ଲେଖା ହେଇଛି। ମୁଁ ଆଜି ଯେଉଁ କଷ୍ଟ ଯନ୍ତ୍ରଣା ପାଉଛି, ମୁଁ ପୂର୍ବଜନ୍ମର କିଛି କୁକର୍ମ କରିଥିବି ଥିବାରୁ ମୁଁ ଏଇ ଯେଉଁ ଏ ଜନ୍ମରେ ଫଳ ଭୋଗୁଛି। ସିଏ ତ ସେ କଥା କହିନାହାନ୍ତି ଯେ ଛୁଆକୁ, ଏ ଛୁଆ ଗୋଟା ହେଉଛି ସମାଜରୁ ବିଚ୍ଛିନ୍ନ, ସମାଜରୁ, ସମାଜର କଳଙ୍କ କି ଆକୁ ଫୋପାଡ଼ି ଦେବା କଥା। ସିଏ ତାଙ୍କର ସେବା କରିବା କଥା ମଧ୍ୟ କହିଛନ୍ତି। ଏ କଥା ମାନସିକ ଅନଗ୍ରସର ଛୁଆ ମଧ୍ୟ ଆମ ଛୁଆ, ସିଏ ମଧ୍ୟ ସିଏ ତାଙ୍କର ସମାନ ଅଧିକାର। ଗୋଟେ ଭଲ ପୁଅ ଘରେ ଦୁଇଟା ଛୁଆ ଜନ୍ମ ହେବେ, ଗୋଟେ ମାନସିକ ଅନଗ୍ରସର ଛୁଆ ହେଉ ବା ଗୋଟେ ଭଲ ଛୁଆଟେ ହେଉ, ଇଏ ଉଭୟଙ୍କର ସମାନ ଅଧିକାର। ଆଉ ଯେଉଁ ଗଣମାଧ୍ୟମ ଏଠି ବଡ଼ ବଡ଼ କଥା କହୁଛି, କେତେଟା ଗୋରୁ ଗାଡ଼ି କେସ୍ରେ ଗୋ ମାଫିଆଙ୍କ ବିରୋଧରେ ଆନ୍ଦୋଳନ କରିଛି, ଗଣମାଧ୍ୟମରେ ଟିଭିରେ ଦେଖେଇଛି? ଯଦି ଘରେ ଗୋଟେ ଅଟିଜିମ୍ ଛୁଆ ଜନ୍ମ ହେଲା, ଆମେ କ'ଣ ତାକୁ ଫୋପାଡ଼ି ଦେବୁ ନା କ'ଣ? ତେଣୁ ସିଏ ମଧ୍ୟ ଆମର। ସେଇ ଅନୁସାରେ ଯଦି ସେଇ କଥାକୁ ସେ କହିଛନ୍ତି, କ'ଣ ସେଥିରେ ବେଦ ଅଶୁଦ୍ଧି ହେଇଗଲା, ମୁଁ କିଛି ବୁଝିପାରୁନି। ଯେତେବେଳେ ରାଜା ମହାରାଜା ଯେତେବେଳେ ରାଣୀଙ୍କ ପାଖକୁ ଯାଉଥିଲେ, କାହିଁକି ଏସବୁ ଦେଖୁଥିଲେ? ପାଞ୍ଜି ପୋଥି ପୁରାଣ ଦେଖିକି ଯାଉଥିଲେ। ଜଣେ ଶିକ୍ଷାବିତ୍ ହେବା ଆଉ ଜଣେ ଆଧ୍ୟାତ୍ମିକବାଦୀ ହେବା କ'ଣ ଖରାପ କି? ଆଧ୍ୟାତ୍ମିକତାରେ ବହୁତ କଥା ହୁଏ। ଆମେ ଯଦି ଭାଗବତ ପଢ଼ିବା, ସେଥିରେ ବିଭିନ୍ନ କର୍ମଫଳ କେମିତି, କେଉଁ କର୍ମ କଲେ କେଉଁ ଫଳ ଭୋଗିବାକୁ ପଡ଼େ, ସେଥିରେ ଅଛି। ଯେଉଁ ମଣିଷ ଜନ୍ମ ହେଉଛି, ସେ ମଣିଷ ପୂର୍ବରୁ ଜନ୍ମ ହେଇଛି। ଆମ ହିନ୍ଦୁ ଧର୍ମରେ, ଆମ ଶାସ୍ତ୍ରରେ ଯାହା ଲେଖା ହେଇଛି, ତାଙ୍କ ଶାସ୍ତ୍ରରେ ଲେଖା ହେଇଛି, ସେ ବମ୍ ଧରି ଫାଟିଗଲେ ସେଠି ଯାଇକି ସ୍ୱର୍ଗରେ ମାନେ କ'ଣ କହିଲେ ତାଙ୍କର ଅପ୍ସରୀଙ୍କ ସହିତ ନାଚିବେ। ପ୍ରଥମତଃ ଯେଉଁ ଅଟିଜିମ୍ ଛୁଆ ସବୁ ଜନ୍ମ ହୁଅନ୍ତି, କେହି କ'ଣ ତା ମା ବାପ ତା ଜନ୍ମ ହେଲା ପରେ ତା ଛୁଆକୁ ଫୋପାଡ଼ି ଦିଏ କି ନା ତା ଛୁଆକୁ ପର କରିଦିଏ? କିନ୍ତୁ ମା ବାପ ନିଜେ ଜାଣିଥାଏ ଯେ ଆମ ଛୁଆ ଯେଉଁ ଜନ୍ମ ହେଲା, ସେ କାହିଁକି ଜନ୍ମ ହେଇଛି। ହୁଏତ ପୂର୍ବ ଜନ୍ମର କିଛି କର୍ମଫଳ ଥାଇପାରେ ବା ବର୍ତ୍ତମାନ ସମୟର କିଛି କର୍ମଫଳ ଥାଇପାରେ, କିମ୍ବା ଛୁଆଟି ଜନ୍ମ ହେବା ପାଇଁ ଗୋଟେ ମା, ଯେଉଁ ଛୁଆ ଯେଉଁ ମା ପାଖରେ ବାପା ପାଖରେ ଜନ୍ମ ହେବ, ସେଇଭଳି ଛୁଆ ସେ ତାଙ୍କର ଯତ୍ନ ନେଇପାରୁଥିବେ, ସେଇଭଳି ସାହସ ଥିବ ତାଙ୍କର, ଅଦ୍ୟମ ସାହସ, ସେଇଭଳି ଜାଗାରେ ଜନ୍ମ ହୁଅନ୍ତି। ମଣିଷ କୌଣସି ଛୁଆ ଯେ ଭଲ ଛୁଆଟେ ଯାହା, ଗୋଟେ ଅଟିଜିମ୍ ଛୁଆଟେ ସେଇଆ। ଅଟିଜିମ୍ ଛୁଆକୁ ଲାଳନ ପାଳନ ଯେଉଁମାନେ କରନ୍ତି, ଯେଉଁମାନେ ତାଙ୍କୁ ବଡ଼ କରନ୍ତି, ତାଙ୍କୁ ବଞ୍ଚେଇକି ରଖନ୍ତି କମ୍ ସେ କମ୍ 50-100 ବର୍ଷ ପର୍ଯ୍ୟନ୍ତ, ମା ବାପ ବଞ୍ଚିଥିଲା ପର୍ଯ୍ୟନ୍ତ ଯେଉଁ କଷ୍ଟ ଦୁଃଖ ଭୋଗନ୍ତି ସେ ନିଜେ ଜାଣିଛନ୍ତି। ଦୁନିଆ ଲୋକ ତ ଦୁନିଆ କଥା କହନ୍ତି। ଆମ ଲୋକ, ଆମର ଯେଉଁ ଲୋକ, ଆମ କଥାରେ ଯାହା, ଆମ ସାଧାରଣ ଲୋକଙ୍କ କଥା ଯାହା ଅଛି ଯେ ପୂର୍ବଜନ୍ମର କର୍ମଫଳ ଏଇ ଜନ୍ମର ଭୋଗିବାକୁ ପଡ଼ିଥାଏ। କ'ଣ ଅସୁବିଧା ହେଲା ଯଦି ଏ କଥାଟି ଯେଉଁ କହୁଛନ୍ତି ଯେ ପୂର୍ବଜନ୍ମର କର୍ମଫଳ ତ ଆମର ଭାଗବତରେ ଲେଖା ହେଇଛି। ଭାଗବତ ଯାହା କହିଲା, ଜଣେ ଆଧ୍ୟାତ୍ମିକବାଦୀ ଲୋକ ଜାଣିଛି, ମୁଁ ଆଜି ଯେଉଁ କଷ୍ଟ ଯନ୍ତ୍ରଣା ପାଉଛି, ମୁଁ ପୂର୍ବଜନ୍ମର କିଛି କୁକର୍ମ କରିଥିବି ଥିବାରୁ ମୁଁ ଏଇ ଯେଉଁ ଏ ଜନ୍ମରେ ଫଳ ଭୋଗୁଛି। ଅନେକ ଲୋକ ଆପଣ ଦେଖିବେ, ଗୋଟେ ଗୋଟେ ଲୋକ ସାଧାରଣରେ ଚାଲିଯାଆନ୍ତି, ଗୋଟେ ଲୋକ ପଡ଼ି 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 ମରିଯା, ମାନେ ପଡ଼ି ପଡ଼ି ରହିଥିବେ, ସେ ଭୋଗଉଥିବ ପରିବାର ଲୋକଙ୍କୁ, ଚାଲି ଯାଉନଥିବେ। କାହିଁକି? ସେଠି ସେ ଜାଗାରେ ଗୋଟେ ଲୋକ ସାଧାରଣରେ ପଡ଼ିଯିବ, ଦେଖିବ ସାଙ୍ଗେ ସାଙ୍ଗେ ହାର୍ଟ ଆଟାକ୍ ହେଇଗଲା। ବୟସ୍କ ଲୋକଙ୍କ କଥା ପଡ଼ିଛି, ଯେଉଁମାନେ ବୃଦ୍ଧ ବୃଦ୍ଧା ସବୁ, ସେମାନେ କିଛି ଲୋକ ଅଛନ୍ତି ପଡ଼ି ପଡ଼ି ଚାଲିଯିବେ, ବହୁ ବର୍ଷ ଧରି ପଡ଼ିକି ରହିବେ, ତ ମୁଁ ଭୋଗେଇବେ ପରିବାର ଲୋକଙ୍କୁ। କିଛି ଲୋକ ଅଛନ୍ତି ସେମିତି ଅଚାନକ ଚାଲିଯିବେ। ଇଏ କହିବାର କଥା ଲୋକମାନେ କ'ଣ କହନ୍ତି? ଯେଉଁ ଲୋକମାନେ ଯେଉଁ କଥା କହିଲେ, ଅଚ୍ୟୁତ ସାମନ୍ତ ସେଇ କଥା କହିଲେ ଯେ ପୂର୍ବଜନ୍ମର କର୍ମଫଳରେ ଏସବୁ କଥା ହୁଏ ବୋଲି। ସିଏ ତ ସେ କଥା କହିନାହାନ୍ତି ଯେ ଛୁଆକୁ, ଏ ଛୁଆ ଗୋଟା ହେଉଛି ସମାଜରୁ ବିଚ୍ଛିନ୍ନ, ସମାଜରୁ, ସମାଜର କଳଙ୍କ କି ଆକୁ ଫୋପାଡ଼ି ଦେବା କଥା। ସିଏ ତାଙ୍କର ସେବା କରିବା କଥା ମଧ୍ୟ କହିଛନ୍ତି। ତାକୁ ଯଦି ଫେକ୍ ନେରେଟିଭ୍ କରିବ, ଯଦି କିଏ ଅଚ୍ୟୁତ ସାମନ୍ତ କେଉଁଠି ପରିସ୍ରା କଲେ, ଝାଡ଼ା ଗଲେ, ତୁମେ ଯଦି କହିବ, ଏ କଥାରେ କ'ଣ ମୂଲ୍ୟ ଅଛି? ଶହ ଶହ ଗୋରୁ ଗାଡ଼ି ଏଠି, ଓଡ଼ିଶା ଗୋଟେ କୃଷି ପ୍ରାଧାନ୍ୟ ରାଜ୍ୟ, ଏଠି ଶହ ଶହ ଗୋରୁ ଗାଡ଼ି ପ୍ରତ୍ୟେକ ଦିନ ଚାଲାଣ ହେଉଛି। ମୋହନ ମାଝୀ ସରକାର ଏପର୍ଯ୍ୟନ୍ତ ବ୍ରେକ୍ ଲଗେଇ ପାଇଲେନି। ଆଉ ଯେଉଁ ଗଣମାଧ୍ୟମ ଏଠି ବଡ଼ ବଡ଼ କଥା କହୁଛି, କେତେଟା ଗୋରୁ ଗାଡ଼ି କେସ୍ରେ ଗୋ ମାଫିଆଙ୍କ ବିରୋଧରେ ଆନ୍ଦୋଳନ କରିଛି, ଗଣମାଧ୍ୟମରେ ଟିଭିରେ ଦେଖେଇଛି? ଏବେ ଗୋଟେ ଦେଖି ଯେ ଗୋଟେ ଜାଗାରେ କେତେ ଗୋମାଂସ ଭରି ହେଇକି ଯାଇଥିଲା। ଅନେକ ରାଜ୍ୟରେ ଗୋମାଂସ ବନ୍ଦ ଅଛି। ଅନେକ ଗଣମାଧ୍ୟମ ଦେଖାଉଛନ୍ତି, ଜାତୀୟର ବଡ଼ ବଡ଼ ଗଣମାଧ୍ୟମ। କାହିଁ ଆମ ଓଡ଼ିଶାର ବଡ଼ ବଡ଼ ଗଣମାଧ୍ୟମ ତ ଦେଖାନ୍ତିନି, ଗୋରୁ ଗାଡ଼ି ଯେଉଁ ଗୋ ମାଫିଆଙ୍କ ବିରୋଧରେ ପଦେ କୁହନ୍ତିନି, ଅବାଧ ଗୋ ଚାଲାଣ ହୁଏ ରାଜ୍ୟରେ, ସେ ବାବଦରେ ପଦେ ଉଠାନ୍ତିନି। ଯେତେବେଳେ କିଏ କ'ଣ କେଉଁଠି କହିଦେଲା, ଅଚ୍ୟୁତ ସାମନ୍ତ କେଉଁଠି କହିଦେଲା କେଉଁ ଅଟିଜିମ୍ ଛୁଆଙ୍କ ବିଷୟରେ, ଅଟିଜିମ୍ ଛୁଆଙ୍କ ବିଷୟରେ ଆମର ବା ଛୁଆଟେ, ମୋର ଭଣଜା ଗୋଟେ ଅଟିଜିମ୍ ଛୁଆ, ମୋ ଭଉଣୀ ତାକୁ କେଉଁଭଳି ଲାଳନ ପାଳନ କରୁଛି ଆମେ ଜାଣିନୁ? ଆମେ ଜାଣିଛୁ। ଯଦି ଜଣେ କହିଲା, ସାରା ଲୋକ ଗୋଟେ ଗୋଟେ କଥା ଯେତେବେଳେ ସାଧାରଣ ଦୁର୍ଘଟଣାଟା ଘଟେ, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ କଥା କୁହନ୍ତି। ମୋତେ ଏବେ ଆପଣ କହିଲେ ଗୋଟେ ଯେଉଁ ଗାଡ଼ି ତୀର୍ଥ କରିବାକୁ ଯାଏ ଯାଏ ଯାଏ, ଜଗନ୍ନାଥଙ୍କ ମନ୍ଦିର ହଉ, ରାମ ମନ୍ଦିର ହଉ, ରାସ୍ତାରେ ଗାଡ଼ି ଓଲଟି ପଡ଼ି ଯେତେବେଳେ ଲୋକ ମରିଯାଆନ୍ତି, ସେତେବେଳେ କ'ଣ ଜଗନ୍ନାଥ ମାରିଦିଅନ୍ତି ତାଙ୍କୁ? ଜଗନ୍ନାଥଙ୍କ ପାଖକୁ ପୁରୀ ଯାଉଥିବା ଗୋଟେ ଗାଡ଼ିଟେ ଦୁର୍ଘଟଣା ହେଇ କିଛି ଲୋକ ମରିଗଲେ, ସେଥିରେ କ'ଣ ଜଗନ୍ନାଥ ମାରିଦିଅନ୍ତି? ଏଠି ତାଙ୍କର କର୍ମଫଳ କି ପୂର୍ବଜନ୍ମର କର୍ମଫଳ ବା ତାଙ୍କର ଏ ଘଟଣା ଘଟିବାର ଥିବ, ସେ ଘଟିଲା। ଏଥିରେ କେହି କାହାକୁ କରନ୍ତିନି, ଜଗନ୍ନାଥ ବି କିଛି କରନ୍ତିନି। ଜଗନ୍ନାଥ ବଞ୍ଚେଇବାକୁ ଚେଷ୍ଟା କରିଥିବେ। ମାତ୍ର ଏଠି କଥା ପଡ଼ିଛି, ଯାହା ଲୋକ କଥା ଅଛି ସେଇ କଥାଟାକୁ ସେ ଏଠି ଉଦ୍ଧାର କର ଜଣେ ଆଧ୍ୟାତ୍ମିକବାଦୀ ଲୋକ। ଆଉ ଯେଉଁମାନେ ଦେହରେ ବମ୍ ଲଗେଇକି ଯାଇକି ଲୋକଙ୍କ ଶହ ଶହ ଲୋକଙ୍କ ଭିତରେ ଫାଟି ଯାଉଛନ୍ତି, କହୁଛନ୍ତି ସ୍ୱର୍ଗରେ ଜନ୍ନତରେ ଅପେକ୍ଷା କରୁଛନ୍ତି 200 ଝିଅ ସବୁ ତାଙ୍କୁ ଖାଇବାକୁ ଦେବେ, ବସିବାକୁ ଦେବେ, 200 500 ସ୍ୱର୍ଗରେ ଅପେକ୍ଷା କରୁଛନ୍ତି, ଯିଏ ଫାଟି ଯାଉଛନ୍ତି ତାକୁ କାହିଁକି ତା ବିରୋଧରେ ତ ଗଣମାଧ୍ୟମରେ ତୁମେ କେବେ ଆଲୋଚନା କରିନା? ଆମେ ବରଂ ତଣ୍ଟି ଫଟେଇ ଚିତ୍କାର କରି କହୁ। ଯେଉଁମାନେ କହନ୍ତି ଆମେ କାଫିରଙ୍କୁ ହତ୍ୟା କଲେ ଆମକୁ ଜନ୍ନତ ପ୍ରାପ୍ତ ହେବ, କାହିଁ ସେ ବାବଦରେ ତ ପଦେ ଆଲୋଚନା ହୁଏ ନା। ଯଦି କିଏ କହିଦେଲା, ଯଦି ସେ ଅଚ୍ୟୁତ ସାର୍ କହିଦେଲେ, ଆରେ ଭାଇ, ଜଣେ ଶିକ୍ଷାବିତ୍ ହେବା ଆଉ ଜଣେ ଆଧ୍ୟାତ୍ମିକବାଦୀ ହେବା କ'ଣ ଖରାପ କି? ଆଧ୍ୟାତ୍ମିକତାରେ ବହୁତ କଥା ହୁଏ। ଆମେ ଯଦି ଭାଗବତ ପଢ଼ିବା, ସେଥିରେ ବିଭିନ୍ନ କର୍ମଫଳ କେମିତି କେଉଁ କର୍ମ କଲେ କେଉଁ ଫଳ ଭୋଗିବାକୁ ପଡ଼େ ସେଥିରେ ଅଛି। ଯେଉଁ ମଣିଷ ଜନ୍ମ ହେଉଛି, ସେ ମଣିଷ ପୂର୍ବରୁ ଜନ୍ମ ହେଇଛି। ଆମ ହିନ୍ଦୁ ଧର୍ମରେ, ଆମ ଶାସ୍ତ୍ରରେ ଯାହା ଲେଖା ହେଇଛି, ତାଙ୍କ ଶାସ୍ତ୍ରରେ ଲେଖା ହେଇଛି ସେ ବମ୍ ଧରି ଫାଟିଗଲେ ସେଠି ଯାଇକି ସ୍ୱର୍ଗରେ ମାନେ କ'ଣ କହିଲେ ତାଙ୍କର ଅପ୍ସରୀଙ୍କ ସହିତ ନାଚିବେ। ଆମର ଏଠି ଯଦି ଭଲ କର୍ମ କଲେ ଆର ଜନ୍ମରେ ଭଲ ମଣିଷଟେ ଭଲ ହେଇକି ଜନ୍ମ ହେବ। ହେ କେତେ ପ୍ରକାର ଜୀବ ଜନ୍ମ ହେବାକୁ ପଡ଼ିବ। ଏଠି କଥା ପଡ଼ିଛି ପୂର୍ବ ଜନ୍ମର କର୍ମଫଳ, ପରଜନ୍ମର କର୍ମଫଳ ବା ଏ ବର୍ତ୍ତମାନ ଜନ୍ମର କର୍ମଫଳ ଏ ଜନ୍ମର ଭୋଗିବାକୁ ପଡ଼େ। ଯଦି ଏ କଥାକୁ ନେଇକି କିଏ କ'ଣ କହିଲା, ୟାକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା କରିବା, ଅତଏବ ଆମେ ଏଥିରେ ବୁଝିଲେ ଯେ ତମେ ତୁମର ବ୍ୟକ୍ତିଗତ ଲଢ଼େଇ ପାଇଁ ଜଣକୁ ବଦନାମ କରିବା ପାଇଁ ଇଏ ଗୋଟେ ବିଧିବଦ୍ଧ ନୀତିଗତ ଷଡ଼ଯନ୍ତ୍ର ବୋଲି କହିବି। ଆଉ କ'ଣ କାହିଁକି ପ୍ରଭାବ ପକାଇବ? ଯେଉଁ ଲୋକ ଜଣେ ମାନସିକ ଅନଗ୍ରସର ଛୁଆକୁ ପାଳୁଛି, ଯା ପୋଷୁଛି, ତାକୁ ବଡ଼ କରୁଛି, ସେ ମା ବାପ ଜାଣିଛନ୍ତି ତାର କଷ୍ଟଟା କେତେ। ତାଙ୍କ ଛୁଆକୁ କ'ଣ ବିଭିନ୍ନ କଥା ତା ଶାଶୁ ଶ୍ୱଶୁର କହିନଥିବେ କି ତାଙ୍କର ପାଞ୍ଚଟା ପଡ଼ିଶା କହିନଥିବେ? ତା ସତ୍ତ୍ୱେ ମଧ୍ୟ ତାକୁ ଶୁଣିକି ତା ମା ତାକୁ ସେ ଛୁଆଟେ ମାନସିକ ଅନଗ୍ରସର ହେଉ ବା ସମ୍ପୂର୍ଣ୍ଣ ଭଲଟିଏ ଭଲ ଛୁଆଟେ ହେଉ, ତାକୁ ସିଏ ତାକୁ ପାଳିଥାଏ। ତା ଆଗରେ ମା ଆଗରେ ନା ସିଏ ଯାହା ଇଏ ସେଇଆ। ଏଠି କଥା ପଡ଼ିଛି ଯେ ମାଆଟେ ଯେପର୍ଯ୍ୟନ୍ତ ହାତ ଗୋଡ଼ ଚାଲୁଛି, ଗୋଟେ ମାନସିକ ଅନଗ୍ରସର ପିଲାକୁ ଖୋଇବାକୁ ଦେବ, ତା ଝାଡ଼ା ପୋଛିବ, ତାର କାମ କରିବ। ଯେତେବେଳେ ମା ଦୁର୍ବଳ ହେଇଯିବ, ମା ନିଜେ ଚାଲିପାରିବନି, ବାପ ଚାଲିପାରିବନି, ସେତେବେଳେ ତାର ସେବା କରିବ କିଏ? ଏଇ ତ ହେଉଛି ଯନ୍ତ୍ରଣା। ଏଥିପାଇଁ କୁହାଯାଏ ଯେ ସେ ଛୁଆଟି ଯେତେବେଳେ 50 ବର୍ଷ 30 ବର୍ଷ ବଞ୍ଚିବ, ସେତେବେଳକୁ ଯଦି ତା ମା ବୃଦ୍ଧ ବୃଦ୍ଧା ହେଇଯାଇଥିବେ ବାପ, ତାହେଲେ ତାର ସେବା କରିବ କିଏ? ସେ ସମୟରେ ସେ ଯେଉଁ ଯନ୍ତ୍ରଣା ପାଇବ, ସେଥିପାଇଁ କୁହାଯାଏ ପୂର୍ବଜନ୍ମର କର୍ମଫଳ। ଏଠି ଯଦି କୁହାହେଇଛି, ଏଥିରେ କିଛି ଅସୁବିଧା ନାହିଁ। ଏ କଥା ମାନସିକ ଅନଗ୍ରସର ଛୁଆ ମଧ୍ୟ ଆମ ଛୁଆ, ସିଏ ମଧ୍ୟ ସିଏ ତାଙ୍କର ସମାନ ଅଧିକାର। ଗୋଟେ ଭଲ ପୁଅ ଘରେ ଦୁଇଟା ଛୁଆ ଜନ୍ମ ହେବେ, ଗୋଟେ ମାନସିକ ଅନଗ୍ରସର ଛୁଆ ହେଉ ବା ଗୋଟେ ଭଲ ଛୁଆଟେ ହେଉ, ଇଏ ଉଭୟଙ୍କର ସମାନ ଅଧିକାର। ତେଣୁ ତାର ଅଧିକାର ନେଇକି ସେ ଜନ୍ମ ହେଇଛି। କିଏ ମା କ'ଣ କାହା ପେଟ ଭିତରେ ଜାଣିଛି କିଏ କେଉଁ ଛୁଆ ଜନ୍ମ ହେବ? ତେଣୁ ଇଏ ତାର ସମୟ ଅନୁସାରେ। ଆଉ ଆଗରୁ ଯେତେବେଳେ ରାଜା ମହାରାଜା ଯେତେବେଳେ ରାଣୀଙ୍କ ପାଖକୁ ଯାଉଥିଲେ, କାହିଁକି ଏସବୁ ଦେଖୁଥିଲେ, ପାଞ୍ଜି ପୋଥି ପୁରାଣ ଦେଖିକି ଯାଉଥିଲେ? ଏସବୁ କଥା ଶୁଣନ୍ତୁ, ଛୋଟ କଥାକୁ କ'ଣ କହିଲେ ମାନେ ଗଣ୍ଠି କରିକି ଧରିଲେ ବହୁତ କଥା ହେବ। ଏ କଥାରେ କିଛି ମୂଲ୍ୟ ନାହିଁ। ଏ କଥାକୁ କେବଳ ଭିତ୍ତିହୀନ କଥାକୁ ପ୍ରୋପାଗଣ୍ଡା କରିବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ଭାବେ ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଷଡ଼ଯନ୍ତ୍ର ବୋଲି କହିବେ, କେହି କହିପାରିବେନି। ଆମେ ଦେଖୁଛନ୍ତି ଗୋଟେ ଅଟିଜିମ୍ ଛୁଆଟିଏ କେମିତି ଧୁରନ୍ଧର ଫିଲ୍ମରେ ଅଭିନୟ କରିଛି, ଯେଉଁ ତାଙ୍କର ମେଜର ଇକବାଲର ଝିଅ ରୋଲ୍ କରିଛି ଯିଏ, ସିଏ ଜଣେ ଆର୍ଟିଷ୍ଟ, ସିଏ ପୁଣି ଅଟିଜିମ୍ଙ୍କ ଭିତରେ ନମ୍ବର 1 ହେଇଥିଲା। ଅଟିଜିମ୍ ଛୁଆ ମଧ୍ୟ ବହୁ ଜାଗାରେ କାମଧନ୍ଦା କରୁଛନ୍ତି, ଚାକିରି କୋଟା କରିଛନ୍ତି। ସେ କଥା କାହିଁକି କହିବା ଅଟିଜିମ୍ କଥା ମାନସିକ ଅନଗ୍ରସର? ମାନସିକ ଅନଗ୍ରସର ନୁହଁ, ସିଏ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ମଣିଷଟିଏ। ଏଇଆ କଥା ହେଉଛି, ସିଏ ଗୋଟେ ବେଳକାଳର ଜନ୍ମ ହେଇଛି, ଯେଉଁଥିପାଇଁ ସିଏ ଅସୁବିଧାରେ ନିଜେ ଠିକ୍ସେ କହିପାରୁନି, ଖାଇପାରୁନି, କିନ୍ତୁ ସିଏ ବୁଝିପାରୁଛି। ଏଠି କଥା ପଡ଼ିଛି ଇଏ କିଛି ସମାଜରେ କୌଣସି ଇଏ ତା ପ୍ରତି ଅଟିଜିମ ପ୍ରତି କୌଣସି ଖରାପ ଭାବନା ନାହିଁ କି କେହି ମଧ୍ୟ ଆକୁ କେହି ନକାରାତ୍ମକ ଦୃଷ୍ଟିରେ ଦେଖନ୍ତିନି। ଅଟିଜିମ୍ ଛୁଆକୁ ଯେଉଁଭଳି ଭଲ ପାଇବା ଦିଅନ୍ତି, ସାଧାରଣ ଛୁଆଙ୍କୁ ମଧ୍ୟ ସେଇଭଳି ଭଲ ପାଇବା ଦିଅନ୍ତି। ଯଦି ଘରେ ଗୋଟେ ଅଟିଜିମ୍ ଛୁଆ ଜନ୍ମ ହେଲା, ଆମେ କ'ଣ ତାକୁ ଫୋପାଡ଼ି ଦେବୁ ନା କ'ଣ? ତେଣୁ ସିଏ ମଧ୍ୟ ଆମର। ତେଣୁ ଏ କଥା କଥାରେ କଥାରେ ବିଭିନ୍ନ ପ୍ରକାର କଥା ଅଛି, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥା କୁହନ୍ତି। ସେଇ କଥାରୁ ଯଦି କିଏ କ'ଣ କହିଲା, ଆଧ୍ୟାତ୍ମିକ କଥାରେ ଆଧ୍ୟାତ୍ମିକ ମାର୍ଗକୁ ଆସିଲେ କୁହାଯାଏ ପୂର୍ବଜନ୍ମର କର୍ମଫଳ ଭୋଗିବାକୁ ପଡ଼ିଥାଏ। ସେଇ ଅନୁସାରେ ଯଦି ସେଇ କଥାକୁ ସେ କହିଛନ୍ତି, କ'ଣ ସେଥିରେ ବେଦ ଅଶୁଦ୍ଧି ହେଇଗଲା, ମୁଁ କିଛି ବୁଝିପାରୁନି। ଯଦି କିଏ କ'ଣ ତାକୁ ଭାବିକି କେଉଁ ଆଙ୍ଗେଲରେ ନ୍ୟୁଜ୍ କରିବ, ସେଥିରେ କ'ଣ କହିପାରିବା? ତେଣୁ ଏଠି କଥା ହେଉଛି, ଆଜିକାଲି ତ ଭଲ ନ୍ୟୁଜ୍ ହେଉନାହିଁ, ଭଲ ଖବର ହେଉନାହିଁ। ହିନ୍ଦୁତ୍ୱ କଥା କହିଲେ ଏମାନଙ୍କର ଫାଟୁଛି, ହିନ୍ଦୁତ୍ୱ ନ୍ୟୁଜ୍ କରିବାର ନାହିଁ। ମୁଁ ଯେଉଁ ପୂର୍ବରୁ କହିଲି, ଗୋରୁ ଗାଡ଼ି, ଶହ ଶହ ଗୋରୁ ଗାଡ଼ି ପାର ହେଉଛି, ସେ ବାବଦରେ କିଛି ମିଶନ ନାହିଁ। ବରଂ ଛୋଟ ମୋଟ ଗଣମାଧ୍ୟମ ଏହାକୁ ନ୍ୟୁଜ୍ କରୁଛନ୍ତି, ବିଭିନ୍ନ ୟୁଟ୍ୟୁବର ଏହାକୁ ନ୍ୟୁଜ୍ କରୁଛନ୍ତି। ଏଠି କଥା ପଡ଼ିଛି ଗୋଟିଏ, ଯେଉଁ ଗୋଟେ ଆଙ୍କୁ ଆଙ୍ଗୁଳି ଦେଖାଉଛ, ଯେଉଁ ଲୋକ କହୁଛନ୍ତି ଆମେ ଯେଉଁମାନେ ବମ୍ବ ଲଗେଇକି ଫାଟି ଯାଉଛନ୍ତି, କହୁଛନ୍ତି ଆମକୁ ସ୍ୱର୍ଗରେ ଜନ୍ନତରେ ଆମକୁ ଶହ ଶହ ଝିଅମାନେ ଅପେକ୍ଷା କରୁଛନ୍ତି, ତାଙ୍କ ସାଙ୍ଗରେ ଆମେ ଖେଳିବୁ, ତାଙ୍କ ବିରୋଧରେ କେତେ ସ୍ୱର ଉତ୍ତୋଳନ କରୁଛନ୍ତି, ସେଇଟା ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରୁଛି।
2026-27 ପାଇଁ ବଜେଟରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।